ୱେଲମାର୍କ ଲୋ ପ୍ରେସରର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 11 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିପଦ ସଂକେତ ଉପରେ ଜଳକା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ନାହିଁ ବନ୍ୟା ଆଶଙ୍କା।
ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସିଏଚ୍ଏସ୍ସିର 2 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ପରେ ରେଜଲ୍ଟ ବାହାରିବାରେ ବିଳମ୍ବ।
ସୁଶାନ୍ତ ସିଂ ମୃତ୍ୟୁ ମାମଲା, ବନ୍ଧୁ ସିଦ୍ଧାର୍ଥଙ୍କ ସମେତ 4 ଜଣଙ୍କୁ ସିବିଆଇର ପଚରାଉଚରା। ସେପଟେ ହେବ ସୁଶାନ୍ତଙ୍କର ସାଇକୋଲୋଜିକାଲ ଅଟୋପ୍ସି ଟେଷ୍ଟ। ଡାଏରୀ, ଚାଟ୍ ଏବଂ ପୋଷ୍ଟରୁ ପ୍ରମାଣ ଖୋଜିବ ତଦନ୍ତକାରୀ ସଂସ୍ଥା।
ରାଜ୍ୟରେ ବଢୁଛି କରୋନା ଟେଷ୍ଟିଂ। 24 ଘଣ୍ଟାରେ 58,000ରୁ ଅଧିକ ନମୁନା ପରୀକ୍ଷା। କେନ୍ଦ୍ରାପଡ଼ାରେ ସର୍ବାଧିକ, ଦିନକରେ 2752 ପଜିଟିଭ, 9 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 423 ସଂକ୍ରମିତ।
ଦେଶରେ ବେକାବୁ କରୋନା। ଦିନକରେ 60,000ରୁ ଅଧିକ ପଜିଟିଭ ଚିହ୍ନଟ, 848 ମୃତ। ସଂକ୍ରମିତଙ୍କ ସଂଖ୍ୟା 31 ଲକ୍ଷ ପାର, 58,000ରୁ ଅଧିକ ମୃତ୍ୟୁ। ସେପଟେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ଆଜି ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍।
ମହାକାଶ ଗବେଷଣାକୁ ପ୍ରୋତ୍ସାହନ। ଇସ୍ରୋ ଏବଂ ଭିସୁଟ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଗବେଷଣା ପାଇଁ 50 ଲକ୍ଷ ଟଙ୍କା ଦେବ ଇସ୍ରୋ। କିଣାଯିବ ଲାବୋରେଟୋରୀ ଉପକରଣ।